ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ DL କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ ଶିଖେଇବି। ଆଗରୁ ଶିଖେଇ ସାରିଥିଲି ଆପଣଙ୍କୁ ଯେଉଁ ରହିଛି ଆମର ଲାଇସେନ୍ସ କେମିତି କରିବେ। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ସେ ୱେବସାଇଟ୍ ଆପଣ ସର୍ଚ୍ଚ କରୁଛି, ସେ ୱେବସାଇଟ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ସେ ୱେବସାଇଟ୍ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଆପଣ ସେଇଠୁ କ୍ଲିକ୍ କରିନେବେ। ସାରଥୀ ପରିବହନ ଆପ୍ ରହିଛି, ତ ସେ ଲିଙ୍କ୍ ଆପଣ ଫୋନ୍ରେ ଆପ୍ ଇନଷ୍ଟଲ୍ କରିପାରିବେ। ଆପଣ ଗୁଗୁଲରେ ବି ଯାଇକି ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିପାରିବେ। ମୁଁ ଆପଣଙ୍କୁ ଦେଇଦେବି ତଳେ। ତ ଗୁଗୁଲରେ ଆପଣ କରିନିଅନ୍ତୁ। ଦେନ୍ ଆପଣ ହୋମ୍ ପେଜ୍କୁ ଆସିଯାଆନ୍ତୁ, ହୋମ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଯେଉଁ ସାରଥୀ ରହିଛି ଆପଣଙ୍କର ଅନ୍ ୱେବ୍ରେ କ୍ଲିକ୍ କରିନେବେ। ମୁଁ ଯେମିତି କହୁଛି, ପୁରା ଡେମୋ ଫଲୋ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଁ ଅଛି। ଦେନ୍ ଲର୍ଣ୍ଣର ଯଦି ଆପଣଙ୍କ ପାଖରେ ଅଛି, ଆପଣ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ତା ପାଇଁ ମଧ୍ୟ ଅଛି। ମୁଁ ଆପଣଙ୍କୁ ଲର୍ଣ୍ଣର ପାଇଁ ଦେଖେଇଦେବି, କିନ୍ତୁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଏଇଭଳି ଭାବରେ ଆପଣ ଲାଇସେନ୍ସ ପାଇଁ ଯେଉଁ ଆପ୍ଲାଏ କରିବେ। ଯଦି ଆପଣଙ୍କ ଲର୍ଣ୍ଣର ଅଛି, ଦେନ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣ ଲର୍ଣ୍ଣର ଲାଇସେନ୍ସ ମାଗିବ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ଓକେ, ତ ଏଇ ଭଳି ଭାବରେ ଆପଣ ଦେଇକି ତାପରେ ଓକେ ଉପରେ କ୍ଲିକ୍ କରିକି ଆପଣ ନିଜ ଲାଇସେନ୍ସ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କ ପାଖରେ କୌଣସି, ମୁଁ ଭାବି ନେଉଛି, ମୁଁ ଧରି ନେଉଛି ଆପଣଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ, ସେଥିପାଇଁ ଲର୍ଣ୍ଣର ଲାଇସେନ୍ସ ଆପଣଙ୍କ ପାଇଁ ଆବଶ୍ୟକ। ସେଥିପାଇଁ ମୁଁ ବ୍ୟାକ୍ ପଳାଉଛି ଏବଂ ଲର୍ଣ୍ଣର ଲାଇସେନ୍ସ କେମିତି ଆପଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଶିଖେଇଦେବି। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ ଅନଲାଇନ୍ କ୍ଲିକ୍ କଲା ପରେ ନ୍ୟୁ ଲର୍ଣ୍ଣର ଲାଇସେନ୍ସ କ୍ଲିକ୍ କରନ୍ତୁ। ଦେନ୍ ଆପଣ କନଫର୍ମ କରିନିଅନ୍ତୁ, ଓକେ କରିନିଅନ୍ତୁ। ଓକେ, ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଆପଣ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବି କରିନିଅନ୍ତୁ, ଆପଣଙ୍କୁ ସବୁ ଆସିଷ୍ଟାନ୍ସ ମିଳିପାରିବ। ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଜାଗାରେ ଆପଣ କିଛି କରିବାର ନାହିଁ, କାହିଁକିନା ଆପଣ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରୁଛନ୍ତି। ତ ଆପଣଙ୍କୁ ଡାଇରେକ୍ଟ ସବମିଟ୍ କରିବାର ଅଛି। ଯଦି ଆପଣଙ୍କୁ ରିଫ୍ରେଶ୍ କରିବାର ଅଛି, ରିଫ୍ରେଶ୍ କରିପାରିବେ, କିନ୍ତୁ ରିଫ୍ରେଶ୍ ଏଠି କୌଣସି କରିବା ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଯେମିତି ସବମିଟ୍ ଉପରେ କ୍ଲିକ୍ କରିନେଲି, ତ କରିନେଲା ପରେ ଆପଣଙ୍କର ଯେଉଁ ପେଜ୍ ଓପନ୍ ହେଇଯିବ। ଏଇଠି ହିଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣ ଷ୍ଟେଟ୍ ଚୁଜ୍ କରନ୍ତୁ, ଯେହେତୁ ଆମର ଓଡ଼ିଶା, ଓଡ଼ିଶା ଚୁଜ୍ କରନ୍ତୁ। କଲା ପରେ ଆପଣଙ୍କୁ ଆସିଯିବେ ଏଠି ଦେଖନ୍ତୁ, RTO office, କେଉଁ RTO office ଅଣ୍ଡରରେ ଆପଣ ଆସୁଛନ୍ତି। ଆପଣ ଦେଖ, ମୁଁ ଗୋଟେ ନିଜ RTO office ଗୋଟେ ଏଇଟା ରଫଲି କରୁଛି, କୌଣସି ପରମାନେଣ୍ଟ ଡାଟା ନୁହେଁ, ତେଣୁ ମୁଁ ସେମିତି ନେଇଯାଉଛି। ତ ଆପଣ ନିଜ RTO office ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣ ନିଜ ନାଁ ଆପଣ ଠିକ୍ ସ୍ପେଲିଂ କରିବେ, କାହିଁକି ନା ଆପଣ ଡକୁମେଣ୍ଟ ଯାହା ମଗାଯିବ, ସେ ଡକୁମେଣ୍ଟ ଆଉ ନାଁ ମ୍ୟାଚ୍ କରିବା ଦରକାର। ତ ଆପଣ ନାଁ ନିଜର ଠିକ୍ ସେ ସ୍ପେଲିଂ କରନ୍ତୁ। ତ ନାଁ ଯଦି ଅଛି, ମିଡ଼ିଲ୍ ନେମ୍ ନାହିଁ, ଯେମିତି ମୁଁ ଆପଣ ମିଡ଼ିଲ୍ ନେମ୍ ଛାଡ଼ିକି ବର୍ତ୍ତମାନ ଲେଖିଲି, ସେମିତି ଆପଣ ଲେଖିପାରିବେ। ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେଇପାରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ରିଲେସନ୍, ଆପଣ କାହା ସହିତ, ବାପାଙ୍କ ନାଁ କି ମାଆଙ୍କ ନାଁ କି ହଜବ୍ୟାଣ୍ଡ କି ୱାଇଫ୍, ଯାହା ବି ଆପଣ ଚୁଜ୍ କରିପାରନ୍ତି। ଦେନ୍ ତାପରେ ତାଙ୍କ ନାଁ ଲେଖନ୍ତୁ, first name, then middle name, then last name। ଏଇଭଳି ଫର୍ମାଟ୍ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ, କିନ୍ତୁ ସଠିକ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ତ ଏଇଭଳି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଆଉ ନିଜ ନାଁ, ନିଜ ପ୍ୟାରେଣ୍ଟସ୍ ବା ନିଜର ଯେକୌଣସି ରିଲେସନ୍ ଆପଣ ଫିଲ୍ଅପ୍ କରିନେଲେ, ତାପରେ ଆପଣ ଦେଖନ୍ତୁ ତଳେ ମେଲ୍ ଫିମେଲ୍, ଆପଣ ଜେଣ୍ଡର ଚୁଜ୍ କରନ୍ତୁ। ତ ଜେଣ୍ଡର ଚୁଜ୍ କଲା ପରେ ଦେନ୍ ଆପଣଙ୍କର ଯେଉଁ ରହିଛି ପ୍ଲେସ୍ ଅଫ୍ ବାର୍ଥ, ଆପଣ କେଉଁଠି ଜନ୍ମ ହେଇଛନ୍ତି ସେଟା ଚୁଜ୍ କରିବାକୁ ପଡ଼ିବ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣ ଡେଟ୍ ଅଫ୍ ବାର୍ଥ କେତେ, ଆପଣ ସେଇଟା ଚୁଜ୍ କରିବାକୁ ପଡ଼ିବ। ଇୟର୍ ଅଛି, ଫାର୍ଷ୍ଟ ଇୟର୍ ଚୁଜ୍ କରିବେ, ଦେନ୍ ଆପଣଙ୍କର ମନ୍ଥ ଚୁଜ୍ କରିବେ, ତାପରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଡେଟ୍। ଏଇ ଫର୍ମାଟ୍ରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ବର୍ତ୍ତମାନ ଚୁଜ୍ କରି ନେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଚୁଜ୍ କରିନିଅନ୍ତୁ, ଆପଣ ଏଜ୍ ଅଟୋମେଟିକ୍ ଆସିଯିବ ଏବଂ ପ୍ଲେସ୍ ଅଫ୍ ବାର୍ଥ ବି ଆପଣ ନିଜ ପ୍ଲେସ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ମୁଁ ଏଟାକୁ ବ୍ଲର୍ କରିଦେଉଛି, ଯେହେତୁ ପ୍ରାଇଭେସି ଡିଟେଲ୍ ବ୍ଲର୍ କରିଦେଉଛି ଏବଂ ମୁଁ ତାପରେ ଭିଡ଼ିଓକୁ ଷ୍ଟପ୍ କରିକି ଦେନ୍ ଆପଣଙ୍କୁ ତାପରେ ନେଇଯିବି। ଓକେ, ଦେନ୍ କ୍ୱାଲିଫିକେସନ୍, ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ଅଛି ଦିଅନ୍ତୁ। ଦେନ୍ ବ୍ଲଡ଼ ଗ୍ରୁପ୍ ବି ଆପଣ ଦେଇଦିଅନ୍ତୁ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଯାହା ଅଛି ବ୍ଲଡ଼ ଗ୍ରୁପ୍ ଦେଇଦିଅନ୍ତୁ। ଓକେ, ଦେନ୍ ଆପଣଙ୍କୁ ନିଜର ଫୋନ୍ ନମ୍ବର ଦେବାର ଅଛି ଏବଂ ନିଜର ଯେଉଁ ଏମର୍ଜେନ୍ସି ପାଇଁ ଯାହାକୁ ଆପଣ ଫୋନ୍ କରିବାକୁ ଚାହୁଁଛନ୍ତି, ସେଠି ଫୋନ୍ ନମ୍ବର ଦେବାର ଅଛି। ଦେନ୍ ଆପଣଙ୍କର ନିଜର ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ ଅଛି, କେଉଁଠି ବୁର୍ ମାର୍କ କେଉଁଠି ଅଛି, ମୋଲ୍ ଅଛି, ୟାକୁ ଯାହା ବି ଅଛି, କଟ୍ ମାର୍କ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ଯେଉଁ ରହିଛି ଯେଉଁ ଏମର୍ଜେନ୍ସି ମୋବାଇଲ୍ ନମ୍ବର ଯାହାର ଦେବେ, ତାଙ୍କର କ'ଣ ଅଛି ଯେଉଁ ଆଇଡେଣ୍ଟିଫିକେସନ୍ ଆପଣ ଦେଇପାରିବେ। ନିଜ ମେଲ୍ ID ମୁଁ ଆପଣଙ୍କୁ ଦେଇଦେଲି। ତ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟପ୍ କରି ଭିଡ଼ିଓ ଦେନ୍ ନେକ୍ସଟ ପ୍ଲେ କରିବି। ପ୍ରାଇଭେସି ଦୃଷ୍ଟିରୁ ଏଇଟା ଆପଣ ଦେଖେଇ ପାରିବିନି। ଆଡ୍ରେସ୍ ଫିଲ୍ଅପ୍ ଆପଣ ନିଜେ ଏଇଟା କରିନେବେ। ତ କରିନେଲା ପରେ ଦେଖନ୍ତୁ, ତାପରେ ଆଡ୍ରେସ୍ ପାଇଁ ଆସିଗଲା, ଫିଲ୍ଅପ୍ ଆସିଗଲା, ଆପଣଙ୍କୁ ଓଡ଼ିଶା ଆସିଯାଉଛି ଅଲରେଡ଼ି, ଦେନ୍ ଡିଷ୍ଟ୍ରିକ୍ଟ ଆସିଯାଉଛି। ତାପରେ ଆପଣଙ୍କୁ ନିଜର ପୋଲିସ୍ ଷ୍ଟେସନ୍ ଚୁଜ୍, ସବୁ ଚୁଜ୍ କରିବାର ଅଛି। ଚୁଜ୍ କଲା ପରେ ଆପଣ କପି ଉପରେ କ୍ଲିକ୍ କରିଦେବେ, ସେଇଟା ପରମାନେଣ୍ଟ ହେଇଯିବ। ତ ସେଇଟା ହେଇଯାଇଛି ବର୍ତ୍ତମାନ। ବଟ୍ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଏଇଟା ରହିଛି ନନ୍ ଆପଣଙ୍କ ଗିୟର ବାଲା ଫାଷ୍ଟ ରହିଛି, ଦେନ୍ ଗିୟର ବାଲା ରହିଛି। ମୁଁ ନନ୍ ଗିୟର ବାଲା ଚୁଜ୍ କରୁଛି ସ୍କୁଟି। ଦେନ୍ ତା ତଳୁ ରହିଛି ଗିୟର ବାଲା, ଆପଣ ଯାହା ନିଜ ଅନୁସାରେ ଚୁଜ୍ କରିପାରିବେ।
ଦେନ୍ ଆପଣଙ୍କୁ ଏଠି ବହୁତ ଜିନିଷ ଅଛି, ଆପଣ ଦେଖିବାକୁ ପଡ଼ିବ। ୟେସ୍ ୟା ନୋ କରିବାର ଅଛି। ଅର୍ଗାନ୍ ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ କୌଣସି ଆକ୍ସିଡେଣ୍ଟ ସମ୍ମୁଖୀନ ହେଲେ ଆଉ ଯଦି ଡୋନେଟ୍ କରିବାକୁ ଚାହୁଁଛନ୍ତି, ୟେସ୍ କରିପାରିବେ, ନଚେତ ଆପଣ ନୋ କରନ୍ତୁ। ଯାହା ବି କରନ୍ତୁ, ମୁଁ ୟେସ୍ କରିଦେଉଛି। ୟେସ୍ କଲା ପରେ ତାପରେ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଆପଣ ନେକ୍ସଟ ଫରୱାର୍ଡ଼ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ରହିଛି, ଯାହା ବି ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଆପଣ ଦେଉଛନ୍ତି, ସେଇଟା ଠିକ୍ ବୋଲି ଆପଣଙ୍କର ଡିକ୍ଲାରେସନ୍ ବି ଗୋଟେ ଅଛି, ୟେସ୍ ନୋ, ସେଇଟା ବି ଆପଣ ଦେବେ, ଫିଲ୍ଅପ୍ କରିବେ। କଲା ପରେ ହିଁ ଆପଣ ତାକୁ କନଫର୍ମ ସବମିଟ୍ କଲା ପରେ ଆପଣଙ୍କୁ ଦୁଇଟା ଓକେ ମାଗିବ। ଦୁଇଟା ଓକେ ମାଗିଲା ପରେ ଆପଣ ନେକ୍ସଟ ପେଜ୍କୁ ଯାଇପାରିବେ। ଓକେ, ମାନେ ଫୁଲ୍ କନଫର୍ମ। ଓକେ, ନେକ୍ସଟ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଡିଟେଲ୍ ଆସିଗଲା। ତାପରେ ଆପଣଙ୍କୁ ଯେଉଁ ଦେଖିବାକୁ ମିଳୁଛି, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫର୍ମ ରହିଛି, ଆପଣଙ୍କୁ ସବୁ କିଛି ଆପଣ ଦେଖିପାରିବେ, କେଉଁ RTO ଅଣ୍ଡରରେ, ଆପଣ ନାଁ, ସବୁ ଜିନିଷ ଆସିବ। ତ ଆସିଲା ପରେ ଆପଣ ତଳକୁ ଯିବାର ଅଛି। ତଳକୁ ଗଲା ପରେ ଆପଣଙ୍କୁ ପ୍ରିଣ୍ଟ ଆପଣ କରିପାରିବେ, ନଚେତ ଆପଣ ନେକ୍ସଟ କରିନିଅନ୍ତୁ। ଓକେ, ଆପଣ ନେକ୍ସଟ କରିନିଅନ୍ତୁ। ନେକ୍ସଟ କରିନେଲା ପରେ ଆପଣଙ୍କୁ ଏଇ ପେଜ୍ରେ ଆପଣ ରିଡ଼ିମ୍ ହେଇଯିବେ, ଯେଉଁଠିକି ଆପଣଙ୍କୁ ଦେଖିବାକୁ ପଡ଼ିବ ରହିଛି ଯେଉଁ ପେମେଣ୍ଟ ଆପଣଙ୍କୁ ପେଜ୍ ଆପଣଙ୍କୁ ଦେବାକୁ ପଡ଼ିବ ବର୍ତ୍ତମାନ। ତ ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ପ୍ରୋସିଡ଼ କରନ୍ତୁ। ଓକେ, ଏଇଟା ପ୍ରୋସିଡ଼ କରନ୍ତୁ, ପେଜ୍ ପ୍ରୋସିଡ଼ କରନ୍ତୁ। ମୁଁ ପ୍ରୋସିଡ଼ କରିନେଉଛି, ଆପଣ ଦେଖିପାରିବେ। ତ ପ୍ରୋସିଡ଼ ହେଲା ପରେ ପେମେଣ୍ଟ ପେଜ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ₹150 ରହିଛି ଫି ଏବଂ LL test ପାଇଁ ₹50, ଟୋଟାଲ୍ ଆପଣଙ୍କର ₹200 ରହିଛି ଫି। ଓକେ, ଆପଣ ଦଲାଲ ସାଙ୍ଗରେ କରିଥାନ୍ତେ, କେତେ ଟଙ୍କା ଆପଣ ଦେବାକୁ ପଡ଼ିଥାନ୍ତା, ଆପଣ ଚିନ୍ତା କରନ୍ତୁ। 2500, 2000, ଯାହା ତାଙ୍କ ମନକୁ ଆସିଥାନ୍ତା। ତ ଦେଖନ୍ତୁ, ଆପଣ ତାପରେ ଏଠି ପେମେଣ୍ଟ ଅପସନ୍ ଓଡ଼ିଶା DTI select କରନ୍ତୁ। ଦେନ୍ ଆପଣଙ୍କ କ୍ୟାପଚା ଯାହା ରହିଛି, କ୍ୟାପଚା ଦେଇଦିଅନ୍ତୁ। କ୍ୟାପଚା ଆପଣ ଠିକ୍ସେ ଦେଖିଦିଅନ୍ତୁ, ସବୁ ପ୍ରାୟ କ୍ୟାପିଟାଲ ଲେଟର କ୍ୟାପଚା ଆସିଥାଏ ଏଠି। ତ କ୍ୟାପଚା ଦେଲା ପରେ ଆପଣଙ୍କୁ pay now later ଅଛି ଯେଉଁଟା, ସେଇଟା କରନ୍ତୁ ନାହିଁ, ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ପେଜ୍ ଆପଣ ପଳେଇ ଆସିବେ, ଯେଉଁଠିକି ଆପଣ ମାନେ ପେମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ବର୍ତ୍ତମାନ ଆପଣ I agree ଗୋଟେ ଅପସନ୍ ଅଛି, ଏଇଟା ଟିକ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ପ୍ରୋସିଡ଼ କରନ୍ତୁ। ପୁଣି ପ୍ରୋସିଡ଼ କଲା ପରେ ଆପଣଙ୍କୁ ଯେଉଁ ରହିଛି ନିଆଯିବ, ପେମେଣ୍ଟ ପେଜ୍କୁ ନେଇ ନିଆଯିବ। ତ ଯେହେତୁ SBI ଯେଉଁମାନେ ସିଲେକ୍ଟ କରୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଇପାରେ। ସେମାନଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ SBI ଆପଣ ସିଲେକ୍ଟ ନ କରି ICICI select କରନ୍ତୁ ବା ନେଟ୍ ବ୍ୟାଙ୍କିଂ ଯାହା ବି ଆପଣ ସିଲେକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ କରିବେ। ହୁଏତ ଆର ପେମେଣ୍ଟ ପେଜ୍ଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ଓକେ, ତ ଦେଖନ୍ତୁ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଚୁଜ୍ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଚୁଜ୍ କରିପାରିବେ। ମୁଁ ଆପଣଙ୍କୁ ଡେବିଟ୍ କାର୍ଡ଼ ଦେଖାଉଛି, କ୍ରେଡ଼ିଟ୍ କାର୍ଡ଼ ଚୁଜ୍ କରି ଆପଣଙ୍କ SBI ଏବଂ ICICI bank ଏଇ ଦୁଇଟା ହିଁ ଶୋ କରୁଛି। ଦେନ୍ ଆପଣ ଯଦି ପେମେଣ୍ଟ ଗେଟୱେରେ ଯାଉଛନ୍ତି, ଆପଣଙ୍କୁ ଦେଖନ୍ତୁ ଏଇ ସୂଚନା ଦିଆଯିବ, ଆପଣ କ'ଣ କ'ଣ କେତେ ଟଙ୍କା କେତେ ଟଙ୍କା କେଉଁ କେଉଁ ପେମେଣ୍ଟ ଗେଟୱେ ଦେଇପାରିବେ। ସୋ ସେଟାକୁ ଆପଣ ସ୍କିପ୍ କରିଦିଅନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେବଳ ସୂଚନା ପାଇଁ। ଦେନ୍ ଆପଣ ସ୍କିପ୍ କରିନେଲା ପରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ SBI pay. Okay, SBI ଯେଉଁ ଇ ପେ ଚୁଜ୍ କରିବାକୁ ପଡ଼ିବ। ତ ସେଇଟା ଯଦି ନ କରିବାକୁ ଚାହୁଁଛନ୍ତି, ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଡେବିଟ୍ କାର୍ଡ଼ ଅଛି କରିନେବେ, ନହେଲେ ନେଟ୍ ବ୍ୟାଙ୍କିଂ ଅଛି କରିନେବେ, ଯେଉଁଥିରେ ଚାହିଁବେ ଆପଣ କରିପାରିବେ। ଦେନ୍ କଲା ପରେ ଆପଣ ଚୁଜ୍ କରନ୍ତୁ। କଲା ପରେ ଆପଣଙ୍କୁ ଏଠି ମୁଁ ଆପଣ ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରୁଛି, କିନ୍ତୁ ପେମେଣ୍ଟଟା ଫେଲୁଅର୍ ହେଇଯାଇପାରେ। ଏଇ ଜିନିଷ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ତ ଦେଖନ୍ତୁ, ଦେନ୍ ରହିଛି ଆପଣଙ୍କର ଫେଲୁଅର୍ ମାନେ ଆପଣଙ୍କର ଟୋଟାଲ୍ ପେମେଣ୍ଟ କଟିବନି, କିନ୍ତୁ ଫେଲୁଅର୍ ହେଇପାରିବ। ଆପଣ ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ତାହେଲେ ହେଇପାରିବ। ଓକେ, ଦେନ୍ ଆପଣ ଦେଖନ୍ତୁ, ବି ଯାହା ହେଇଛି ଆପଣ କ୍ୟାପଚା ଯାହା ବି ରହିଛି, କ୍ୟାପଚା BANMFWF ରହିଛି। ଦେନ୍ ଆପଣ ସେ କ୍ୟାପଚା ମୁଁ ଦେଇଦେଉଛି, ଦେନ୍ ସବମିଟ୍ କରିନେଉଛି। ଦେଖନ୍ତୁ, ପ୍ରୋବ୍ଲେମ୍ ଏଇଆ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ନେକ୍ସଟ ପେଜ୍କୁ ଆପଣ ଯେଉଁ ଯିବେ, ତାପରେ ପୁଣି ଆଉଥରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ, ସବମିଟ୍ କରି ଆଗକୁ ବଢ଼ିବାକୁ ପଡ଼ିବ। ଦେଖନ୍ତୁ, ସେଇଭଳି ଭାବରେ ଆପଣଙ୍କୁ ପୁଣି ଆଉଥରେ ଓକେ, ପୁଣି ଆଉ ଗୋଟେ ପେଜ୍ ଆସିବ, ଆପଣ ଟ୍ରାଞ୍ଜାକ୍ସନ୍ ID ଆସିବ। ଦେନ୍ ପୁଣି କନଫର୍ମ କରି ପୁଣି ଆଗକୁ ବଢ଼ିବାର ଅଛି ଆପଣଙ୍କୁ। ତ ଏଇଠି ଆପଣଙ୍କର ଯେଉଁ ପେମେଣ୍ଟ ପେଜ୍ ଆସିବା କଥା। ଓକେ, SBI ପେରେ ଏଇଠି ଟିକେ ଏରର ଦେଖାଉଛି, ଆପଣ ଠିକ୍ ସେ ଏଇଟା କରିନେବେ, ପେମେଣ୍ଟ ପେଜ୍ଟା କରିନେବେ। କରିନେଲା ପରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣ ଡେଟ୍ ଫିକ୍ସ କରିବା ପାଇଁ ଆପଣଙ୍କୁ ଆସିବ ଗୋଟେ ସ୍ଲଟ୍ କରିବା ପାଇଁ। ଆପଣ ଯେଉଁଦିନ ଚାହିଁବେ ସେଇଦିନ ଆପଣଙ୍କୁ ମିଳିପାରିବ। ଆପଣ ସେଇଦିନ ଚୁଜ୍ କରନ୍ତୁ, ଦେନ୍ ସେଇଦିନ ହିଁ ଆପଣଙ୍କୁ RTO office ଯିବାକୁ ପଡ଼ିବ। ଓକେ, ତ ଏଇଟା ଯେହେତୁ ଫେଲର ହେଲା, ମୁଁ ଆପଣଙ୍କୁ ସେଇ ଷ୍ଟେଟ୍ଟା ଦେଖେଇ ପାରୁନି, କିନ୍ତୁ ଆପଣଙ୍କୁ ଆଉ କିଛି ନାହିଁ। ଲାଷ୍ଟ ଷ୍ଟେଜ୍ ରହିଛି ପେମେଣ୍ଟ କନଫର୍ମେସନ୍ ପରେ ଆପଣଙ୍କୁ କେବଳ ଡେଟ୍ ଚୁଜ୍ କରିବାର ଥାନ୍ତା, କେଉଁ ଦିନ ଆପଣ ଯିବାକୁ ଚାହୁଁଛନ୍ତି। ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ନେଇ ଆସିଲି, ପୁଣି ଆପଣ ଆସିକି ଆପ୍ଲିକେସନ୍ ନମ୍ବର, ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ବି ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମାନେ ପୁରା ମିଳିଯିବ, ଆପଣଙ୍କୁ ପେମେଣ୍ଟ ପେଜ୍କୁ ଆପଣ ପଳେଇ ପାରିବେ। ତ ଏ ଥିଲା ପୁରା ଭିଡ଼ିଓ, ଯାହାକି ଡ୍ରାଇଭିଂ ଲାଇସେନ୍ସ କେମିତି ଆପଣ ଆପ୍ଲାଏ କରିବେ, ଘରେ ବସି ଅନଲାଇନ୍ ଆପ୍ଲାଏ କରିବେ। ତ ଆର ଟିକେ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ SBI debit card ୟା ICICI debit card ଦରକାର ଅଛି। ଯେହେତୁ ମୋ ପାଖରେ ୟୁକୋ ଡେବିଟ୍ କାର୍ଡ଼ ଥିଲା, ମୁଁ ଦେଇଥିଲି, ହେଉନଥିଲା। ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। କିନ୍ତୁ ଲାଇକ୍ କରି ବିଲକୁଲ ଯିବେ।